ଦିଲ୍ଲୀ ମ୍ୟୁନିସିପାଲ କର୍ପୋରେସନ ଉପନିର୍ବାଚନରେ ବିଜେପିର ବାଜିମାତ। ମୋଟ 12ଟି ୱାର୍ଡରୁ ବିଜେପି ପ୍ରାର୍ଥୀ 7ଟିରେ ବିଜୟ ହାସଲ କରିଛନ୍ତି। ଅନ୍ୟ ଦିଗରେ ବିରୋଧୀଙ୍କ ଖାତାକୁ 5ଟି ୱାର୍ଡ ଯାଇଛି। ସୂଚନା ଅନୁସାରେ ନଭେମ୍ବର 30 ତାରିଖରେ ଦିଲ୍ଲୀ ମହାନଗର ନିଗମ ପାଇଁ ଭୋଟ ହୋଇଥିଲା। ପୂର୍ବରୁ 9ଟି ୱାର୍ଡ ବିଜେପି ଦଖଲରେ ଥିବାବେଳେ ଆପ୍ ହାତରେ 3ଟି ୱାର୍ଡ ଥିଲା। ଏଥର ନିର୍ବାଚନରେ 38.51% ମତଦାନ ହୋଇଥିଲା, ଯାହା 2022 ତୁଳନାରେ କମ୍। ଏଥର 12ଟି ୱାର୍ଡ ମଧ୍ୟରୁ ବିଜେପି ପାଖକୁ 7ଟି ଯାଇଥିବା ବେଳେ ଆପ୍ ଖାତାକୁ 3ଟି ୱାର୍ଡ ଯାଇଛି। ସେହିପରି କଂଗ୍ରେସ ଗୋଟିଏ ଏବଂ ବାମଦଳ ଗୋଟିଏ ୱାର୍ଡରେ ବିଜୟ ଲାଭ କରିଛନ୍ତି। ନିର୍ବାଚନ ଫଳାଫଳରୁ ବିଜେପି ଦିଲ୍ଲୀରେ ଭଲ କାମ କରୁଥିବା ପ୍ରମାଣିତ ହୋଇଛି। ଜନତା ଏବେ ଆମ୍ ଆଦମୀ ପାର୍ଟିକୁ ପସନ୍ଦ କରୁନଥିବା ଅନେକ ମତ ଦେଉଛନ୍ତି। ବିଜେପି ସ୍ଥାନୀୟ ସମସ୍ୟାକୁ ଗୁରୁତ୍ୱ ଦେଉଥିବାରୁ ଭୋଟର 7ଟି ୱାର୍ଡରେ ଦଳକୁ ଜିତାଇଥିବା କୁହାଯାଉଛି। ତେବେ ସୂଚନାଯୋଗ୍ୟ ଯେ ଭୋଟ ଗଣତି ପାଇଁ ସ୍ଥାନୀୟ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ନିଆଯାଇଥିଲା। 10ଟି ଭୋଟ ଗଣତି କେନ୍ଦ୍ର ସ୍ଥାପନ ହୋଇଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।